ଗଞ୍ଜାମ ଜିଲ୍ଲାର ସୋରଡ଼ା ବ୍ଲକ ଅଧୀନରେ ଥିବା ବଡ଼ଗୋଚ୍ଛା ଅନୁସୂଚିତ ଜାତି ସାହିରେ ଆଜି ଭୟାବହ ଅଗ୍ନିକାଣ୍ଡ ଘଟିଥିବା ଦେଖିବାକୁ ମିଳିଛି। ଅକସ୍ମାତ ନିଆଁ ଲାଗିବାରୁ କେତେକ ଘର ପୂରାପୂରି ଜଳିଯାଇଥିବା ବେଳେ ଘରେ ରଖାଯାଇଥିବା ଧାନ, ଆସବାବପତ୍ର ଓ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ମଧ୍ୟ ନିଆଁରେ ଲାଗି ଧ୍ୱଂସ ହୋଇଯାଇଛି। ସ୍ଥାନୀୟ ଲୋକମାନେ ତୁରନ୍ତ ନିଆଁକୁ ନିର୍ବାପଣ ପାଇଁ ଚେଷ୍ଟା କରିଥିଲେ ମଧ୍ୟ ନିଆଁ ତୀବ୍ର ରୂପ ଧାରଣ କରିବାରୁ ବହୁ କ୍ଷତି ସୃଷ୍ଟି ହୋଇଛି। ପରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିଥିଲେ। ଅଗ୍ନିକାଣ୍ଡର ସଠିକ କାରଣ ସ୍ପଷ୍ଟ ହୋଇନଥିବା ବେଳେ ପ୍ରାଥମିକ ତଦନ୍ତ ଜାରି ରହିଛି।